ନୟାଗଡ଼ ଜିଲ୍ଲା ଚାନ୍ଦପୁରଠାରେ 1958 ମସିହାରେ ନିର୍ମିତ ହୋଇଥିବା ସର୍ବପୁରାତନ ବସନ୍ତ ମଞ୍ଜରୀ ଯକ୍ଷ୍ମା ଚିକିତ୍ସାଳୟଟିକୁ 2014 ମସିହାରେ ମୁଖ୍ୟମନ୍ତ୍ରୀ ଏହାକୁ ସାଧାରଣ ମେଡିକାଲ ଭାବେ ଘୋଷଣା କରିଥିଲେ। ତେବେ ମେଡିକାଲ ପାଇଁ ଉପଯୁକ୍ତ ଡାକ୍ତର, ନର୍ସ, ଅନ୍ୟାନ୍ୟ କର୍ମଚାରୀ ଏବଂ ସରଞ୍ଜାମ ସହିତ ବେଡ୍ ଇତ୍ୟାଦିର ଘୋର ଅଭାବ ରହିଛି। ଫଳରେ ଅଞ୍ଚଳବାସୀମାନେ ନିର୍ଭର କରୁଥିବା ଏହି ଡାକ୍ତରଖାନାରେ କୌଣସି ପ୍ରକାର ସଠିକ୍ ରୋଗୀ ସେବା ହେଉନଥିବା ଅଭିଯୋଗ କରି ଅଞ୍ଚଳବାସୀମାନେ ମେଡିକାଲ ନିକଟରେ ଧାରଣାରେ ବସିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ 2014 ଫେବୃଆରୀ 14 ତାରିଖରେ ଏହାକୁ ସାଧାରଣ ଚିକିତ୍ସାଳୟ ଘୋଷଣା କରିଥିଲେ। ଏହା ତା ପୂର୍ବରୁ ଏଇଟା ବସନ୍ତ ମଞ୍ଜରୀ ସ୍ୱାସ୍ଥ୍ୟ ନିବାସ ଥିଲା। ରଣପୁର ରାଜମାତା ବସନ୍ତ ମଞ୍ଜରୀ ଦେବୀଙ୍କ ଅବଦାନରେ ଏହା ଗଠିତ ଥିଲା ଯକ୍ଷ୍ମା ରୋଗ ପାଇଁ। ଯକ୍ଷ୍ମା ରୋଗ ଯେତେବେଳେ ଆଉ ଦୁଃସାଧ୍ୟ ଥିଲା, ସେତେବେଳେ ହେଇଥିଲା। ଯକ୍ଷ୍ମା ରୋଗ ଆଜିକାଲି ସହଜ ସାଧ୍ୟ ହେଇଗଲାଣି, ସବୁଠି ମିଳୁଛି। ତେଣୁ ଏ ଅଞ୍ଚଳବାସୀଙ୍କ ଦାବି, ଅଞ୍ଚଳବାସୀ ଦାବି କଲେ, ଯେହେତୁ 117 ଏକର ଜାଗା ବିଶିଷ୍ଟ ଇଏରେ ଅଛି ଡାକ୍ତରଖାନା, ତେଣୁ ଏଠି କରାଯାଉ, ଏହାକୁ ସାଧାରଣ ଚିକିତ୍ସାଳୟ ପଡ଼ୁନି। ତାକୁ ମାନିକି, ଜନସାଧାରଣଙ୍କ ଦାବିକି ମାନିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଦଶଦୋଳ ପଡ଼ିଆରେ ଏକ ବିରାଟ ମିଟିଂ କରିଥିଲେ। ସେ ମିଟିଂ କରିକି ସେଇଟା ଘୋଷଣା କଲେ। କିନ୍ତୁ ତାଙ୍କର ଘୋଷଣା ଅବଧି ବର୍ତ୍ତମାନ 5 ବର୍ଷ ଉପରଠୁ ଅଧିକ ହେଇଗଲାଣି। ସେ ଏପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହେଇନି। ଜଣେ ଡାକ୍ତର କି ଜଣେ କର୍ମଚାରୀ କିଛି ହେଇନି, କେବଳ ଘର ତୋଳା ହେଇଛି। ଘର ତୋଳା ସିନା କୋଠାବାଡ଼ି ବଢ଼ିଆ ସୁନ୍ଦର ହେଇଛି, ସୁଦୃଶ୍ୟ ହେଇଛି, କିନ୍ତୁ ଘର ତୋଳା ହେଲେ କ'ଣ ହେବ, କିନ୍ତୁ କେହି କର୍ମଚାରୀ ନାହାନ୍ତି। ଏଠି ପ୍ରସବ ଘରଟିଏ ନାହିଁ, 3 ଜଣ ଡାକ୍ତର ଅଛନ୍ତି ପ୍ରସୂତି ଡାକ୍ତର, ଆଉ ଓଟି ନାହିଁ, ଆଇସିୟୁ ନାହିଁ, ଆଉ ଇଏ ଟ୍ରମା କେୟାର ସେଣ୍ଟର ବି ଡିକ୍ଲେୟାର ହେଇଛି, ସେଟା ବି କାର୍ଯ୍ୟ କରୁନି। ତେଣୁ ଜନସାଧାରଣ କାହିଁକି ଅଯଥାରେ ଯିବେ? ବ୍ରହ୍ମପୁର ଆଉ ଭୁବନେଶ୍ୱର ଭିତରେ ଏଇଟା ହେଉଛି ଏକମାତ୍ର ହସ୍ପିଟାଲ ଯାହାର ବହୁତ ସୁବିଧା ସୁଯୋଗ ଏଠି ରହିଛି। ତେଣୁ ଆମେ ଦାବି କରୁଛୁ ଯେ ସରକାର ଯାହା ଘୋଷଣା କରିଛନ୍ତି, ସେ ଘୋଷଣାକୁ କାର୍ଯ୍ୟକାରୀ କରନ୍ତୁ। ଏଥିରେ କୌଣସି ରାଜନୀତି ନାହିଁ ବା କୌଣସି ଦଳୀୟ କଥା ନାହିଁ।
ଅନ୍ୟପକ୍ଷରେ ଆପତକାଳୀନ ରୋଗୀ ସେବା ପାଇଁ ଚାନ୍ଦପୁର ଓ ଏହାର ଆଖପାଖ ଅଞ୍ଚଳର ଲୋକମାନେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରି ଆସୁଥିଲେ। ମାତ୍ର ବସନ୍ତ ମଞ୍ଜରୀ ଚିକିତ୍ସାଳୟଟି ସାଧାରଣ ଡାକ୍ତରଖାନା ଘୋଷଣା ହେବା ପରେ ସେମାନେ ଏଠାରେ ଉନ୍ନତ ସେବା ପାଇବାର ଆଶା ରଖିଥିଲେ। ମାତ୍ର ସେମାନଙ୍କର ଆଶା ଏବେ ମଉଳି ଯାଇଛି। ଏପରିକି ଗର୍ଭବତୀ ମହିଳାମାନଙ୍କର ମଧ୍ୟ ସମଦଶା। ତେଣୁ ଏହାକୁ ନେଇ ଗ୍ରାମବାସୀମାନେ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ଏହି ଡାକ୍ତରଖାନା ଉପରେ ନିର୍ଭର କରୁଥିବା ଗ୍ରାମବାସୀମାନେ ଏକତ୍ରିତ ହୋଇ ଡାକ୍ତରଖାନାରେ ଡାକ୍ତର ନିଯୁକ୍ତି, ଆଧୁନିକ ଯନ୍ତ୍ରପାତି, ଅପରେସନ ଥିଏଟର ଓ ମେଡିସିନ ଇତ୍ୟାଦି ଅନ୍ୟାନ୍ୟ ଦାବି ନେଇ ଧାରଣାରେ ବସିଛନ୍ତି ଏବଂ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ସେମାନେ ପ୍ରକାଶ କରିଛନ୍ତି।
ବସନ୍ତ ମଞ୍ଜରୀ ସ୍ୱାସ୍ଥ୍ୟ ସୁରକ୍ଷା ମଞ୍ଚ ଏଠି ଗଠନ କରିଛୁ। ଏ ଯେଉଁ ବସନ୍ତ ମଞ୍ଜରୀ ସ୍ୱାସ୍ଥ୍ୟ ନିବାସ ଯେଉଁ ସାଧାରଣ ହସ୍ପିଟାଲ ରୂପେ ଘୋଷଣା କରାଯାଇଛି, ତାହା କିଛି ପାଳନ କରାଯାଇ ନାହିଁ। ସେଥିପାଇଁ ଆମର ଏ ଧାରଣା।
ଆପଣ କେତେ ଘଣ୍ଟା ହେଲାଣି ଧାରଣା ଦେଲେ ଏଠି?
ଆମେ ଏଠୁ ପାଖାପାଖି 10ଟାରୁ ଧାରଣା ହେଉଛି ଦେଲୁ।
ଆପଣ ସରକାରୀ ପ୍ରଶାସନ ଲୋକ ଆପଣଙ୍କ ଆସି
ନାଇଁ, କେହି ଏପର୍ଯ୍ୟନ୍ତ ଆସିନାହାନ୍ତି। ଆମର ନ୍ୟାଯ୍ୟ ଦାବି ଯାହା ଅଛି, ତାହାକୁ ସେମାନେ ଗ୍ରହଣ ନ କଲା ଯାଏଁ ଏବଂ ପୂରଣ ନ କଲା ଯାଏଁ ଏ ଧାରଣା ଚାଲି ରହିବ। ଦରକାର ପଡ଼ିଲେ ଏ ଧାରଣାକୁ ଆମେ ଅହରତି ଧାରଣାରେ ପରିଣତ କରିବୁ।
ଡକ୍ଟର ରହୁନାହାନ୍ତି, କି ପ୍ରକାର ଅସୁବିଧା ମେଡିସିନ ପାଉନାହାନ୍ତି, କି ପ୍ରକାର ଅସୁବିଧା?
ଏଠି କୌଣସି ଡକ୍ଟର ଆଭେଲେବୁଲ୍ ହେଉନାହାନ୍ତି। ସେମାନେ ନିଜେ ପେସେଣ୍ଟକୁ ଘରେ ଦେଖୁଛନ୍ତି। ଏଠି ଦଲାଲ ନିଯୁକ୍ତ କରି ତାଙ୍କୁ ରେଫର କରୁଛନ୍ତି, ଆମ ଘରକୁ ଯାଆନ୍ତୁ, ଆମେ ଘରେ ଭଲ ଭାବେ ଟ୍ରିଟମେଣ୍ଟ କରିବୁ। ୟା ପୂର୍ବରୁ ମୁଁ ମଧ୍ୟ ନିଜେ ଏକ ପେସେଣ୍ଟ ନେଇ ୟାର ଏକ ଭୁକ୍ତଭୋଗୀ ହେଇଛି। ଏଠାରେ ଯାହା ଦରକାର ଆଶୁ ଚିକିତ୍ସା ପାଇଁ ଫାଷ୍ଟ ଏଡ଼୍, ତାହା ବି ଏଠି ଦିଆଯାଉ ନାହିଁ। ତାକୁ ବାହାରୁ କିଣିକି ନେଇକି ଆମର ଫାଷ୍ଟ ଏଡ଼୍ ଟ୍ରିଟମେଣ୍ଟ କରିବାକୁ ପଡ଼ୁଛି।
ନୟାଗଡ଼ ଜିଲ୍ଲାରୁ ସୁରଜିତ ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।